ଜାତୀୟ ରାଜପଥ ଉପରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ପାଖରେ ଦରପୋଡ଼ା ବାଇକ୍। ଘଟଣା ଏତେ ସାଂଘାତିକ ଥିଲା ଯେ ନା ଗାଡ଼ିର ଚିହ୍ନବର୍ଣ୍ଣ ଅଛି, ନା ପାଖରେ ପଡ଼ିଥିବା ମଣିଷର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥର ବନମାଳୀପୁର ଛକ ନିକଟରେ ଘଟିଛି ଏହି ଘଟଣା। ରବିବାର ସକାଳୁ ଦେଖିବାକୁ ମିଳିଥିଲା ଏଭଳି ଛାତିଥରା ଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା ଆଉ ସିଧା ଖବର ଯାଇଥିଲା ପୋଲିସ ପାଖକୁ। ତାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଥିଲା ଏଠାରେ ଏକ ବଡ଼ ଧରଣର କିଛି ଘଟିଛି। ତେଣୁ ତୁରନ୍ତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପୋଲିସର ତଦନ୍ତ ସମୟରେ ଜଣାପଡ଼ିଥିଲା, ମୃତକ ଜଣେ ପୋଲିସ ଏଏସ୍ଆଇ, ନାଁ ତାଙ୍କର ପବିତ୍ର ଗୋଲାପୀ, ବୟସ 43 ବର୍ଷ। ପବିତ୍ରଙ୍କ ଘର କୋରାପୁଟ ଜିଲ୍ଲା ବୋରିଗୁମା ଥାନା ସାନ ଦୁବଲି ଗାଁରେ ବୋଲି ଜଣାପଡ଼ିଛି। ମୃତ ପୋଲିସ ଏଏସ୍ଆଇ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନାରେ କାର୍ଯ୍ୟରତ ଥିଲେ। ତେବେ ଗତ ମାସ ଶେଷରେ ତାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଥିଲା, ଯାହାପରେ ସେ ଭବାନୀପାଟଣା ସ୍ଥିତ ପୋଲିସ ରିଜର୍ଭଠାରେ କାର୍ଯ୍ୟ କରୁଥିଲେ। ଶନିବାର ଦିନ ବିଳମ୍ବିତ ରାତିରେ ଭବାନୀପାଟଣାରୁ କୋରାପୁଟକୁ ବାଇକ୍ରେ ଯାଉଥିଲେ ପବିତ୍ର। ଏନ୍ଏଚ୍ 26 ବନମାଳୀପୁର ଛକ ନିକଟରେ ଅଟକିଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ତାଙ୍କ ଗାଡ଼ି। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବା ସହ ପବିତ୍ର ବି ଜଳି ଯାଇଥିଲେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖି ଏହାକୁ ଏକ ଦୁର୍ଘଟଣାର ରୂପ ଦିଆଯାଇଛି ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିଲା। ତେବେ ପରେ ଜଣାପଡ଼ିଥିଲା ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ। ଦୁର୍ଘଟଣା ଘଟିଥିବା ରାତିରେ ସେହି ରାସ୍ତା ଦେଇ ଯାଉଥିବା ବେଳେ କୋରାପୁଟର ଜଣେ ମହିଳା ପୋଲିସ ଅଧିକାରୀ ଓ ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖିଥିବା ପୋଲିସକୁ କହିଛନ୍ତି, ଆଉ ପୋଲିସ ସେହି ସୂଚନା ଦେଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଟ୍ରକ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ସୂଚନା ଦେଇଛନ୍ତି।
ଆଜି ତ ତାଙ୍କର ଭାଇ ଯିଏ ଅଛନ୍ତି ନରେନ୍ଦ୍ର ଗୋଲାପୀ, ସେ ଆଜି ଥାନା ରିପୋର୍ଟ ଦେଇଛନ୍ତି। ଆମର ଆଜି ଜୁନାଗଡ଼ ଥାନା PS case number 381 under section 281, 106ରେ case କରାଯାଇଛି ଆଉ ତାକୁ ଇନଭେଷ୍ଟିଗେସନ୍ କରାଯାଉଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତ ଯେହେତୁ ଏନ୍ଏଚ୍ ଉପରେ ହେଇଛି, ଆମେ ଏହାକୁ ଆକ୍ସିଡେଣ୍ଟ ବୋଲି ଭାବୁଛୁ।
ସେ ତାଙ୍କ ନାଁ କ'ଣ ଥିଲା ସାର୍, ଆଉ କେତେଟାରେ ଏଇ ଘଟଣା ହେଇଥିବ ବୋଲିକିରି ଆପଣ ଭାବୁଛନ୍ତି?
ଏଇଟା ପ୍ରାୟ ସେ ରାତି 2ଟାରେ ହେଇଥିବ। ଆଉ ଆମେ ଯାହା କେତେଟା ଖବର ନେଲି, ଏ ଆକ୍ସିଡେଣ୍ଟରେ ରାତି 2ଟାରେ ହେଇଥିଲା। ଆଉ ତାପରେ ଆଜି ଆମେ ତାକୁ ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠେଇଛୁ। ତ ପିଏମ୍ ରିପୋର୍ଟ ଆସିଲା ପରେ।
କୋଉ ଗାଡ଼ି କ'ଣ ସାର୍, କିଛି ଜଣାପଡ଼ୁଛି?
ତାଙ୍କର ତ ଥିଲା ଟିଭିଏସ୍ ଭିକ୍ଟର ଗାଡ଼ିଟା ଥିଲା, ଟିଭିଏସ୍ ଗାଡ଼ି। ଆର ଗାଡ଼ିଟା ଟ୍ରକ୍ ଥିଲା ବୋଲି ଖବର ଆସୁଛି।
ତେବେ ପବିତ୍ରଙ୍କ ଭାଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସେ ପୂର୍ବରୁ କେ ଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସେଠାକାର ଥାନା ଆଇଆଇସି ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ପବିତ୍ରଙ୍କ ସ୍ତ୍ରୀ ଓ ମାଙ୍କ ସହ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯେହେତୁ ସେ ତାଙ୍କ ଚାକିରିକୁ ନେଇ ଚିନ୍ତିତ ଥିଲେ, ତେଣୁ ଏଭଳି ଦୁର୍ଘଟଣାର ଶିକାର ହୋଇଥାଇପାରନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ କେ ଗାଁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ତାହାର ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କେ ତ ରୁମ୍ରେ ଥିଲେ, ମୋତେ 10ଟା ଯାକ କଥା ହେଲେ। ତାଙ୍କେ କହିଲେ, ମୁଁ 5ଟାରେ ମୁଁ ଉଠିବି ପ୍ରେୟର୍ କରିବା କହିଲେ। କ'ଣ ପାଇଁ ତାଙ୍କେ କେମିତି ଆକ୍ସିଡେଣ୍ଟ? ମୁଁ ହଠାତ୍ରେ ମୋତେ ବିଶ୍ୱାସ ଲାଗୁନାହିଁ ତାଙ୍କ ରୁମ୍ରୁ କେମିତି ହେଇ ବାହାରିଲେ। ତାଙ୍କ ପାଖରେ ତ ପଇସା ନଥିଲା ତାଙ୍କ ପାଖରେ, କାହିଁକିନା ତାଙ୍କର ସାଲାରୀ ହେଲା, ତାଙ୍କର ପର୍ସନାଲ୍ ଲୋନ୍ ଥିଲା, ଅଟୋମେଟିକ୍ କଟି ଯାଉଥିଲା। ତ ତାଙ୍କେ କେମିତି ବାହାରିଲେ ମୁଁ ସେଇଟା, ଆଉ ତାଙ୍କର ସେ କେମିତି ଆକ୍ସିଡେଣ୍ଟ ହେଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି। କେମିତି ଆକ୍ସିଡେଣ୍ଟ ହେଲା? ତାଙ୍କେ ହେଲେ ବି ମେଣ୍ଟାଲି ଟର୍ଚର୍ ଥିଲେ, ମେଣ୍ଟାଲି ପୁରା ଡିପ୍ରେସନ୍ରେ ଥିଲେ, ତାଙ୍କେ ବହୁତ ଡିପ୍ରେସନ୍ରେ ଥିଲେ। କେ ଗାଁର ଆଇଆଇସି ତାଙ୍କୁ ବହୁତ ମେଣ୍ଟାଲ ଟର୍ଚର୍ କରିଛନ୍ତି। ଆହୁରି ପିଇବାଟା କିଏ ପିଉନାହାନ୍ତି? ସବୁ ଲୋକ ପିଉଛନ୍ତି। ମାତ୍ର ଡ୍ୟୁଟି ତ ଯାଉଥିଲେ ନା, ଡ୍ୟୁଟି ଯାଇଥିଲେ, ତାଙ୍କୁ କ'ଣ କହିବେ, ପିଇ କରି କ'ଣ ପାଇଁ ଡ୍ୟୁଟି ଆସିଛ, ଯେ ଭଲ କରି ତାଙ୍କୁ ଆଣ ବୋଲିକି ଘରେ ଗାଡ଼ି କରିକି ପଠେଇଦେଲେ। ଆମେ ନେଇକି କିଏ ଗାଁ ଛାଡ଼ିଲେ ବୋଲେ ତାଙ୍କେ କହିବାର, ତାଙ୍କେ କ'ଣ ଭଲ ହେଇଛନ୍ତି କି ବାର ବାର ଧରି ଆସିଛ, ଯୋ ଆଉ ଥରେ ନେଇଯାଅ ବୋଲିକି ପଠେଇଦେବାର। ସେମିତି କରିକି ତାଙ୍କୁ ଲାଷ୍ଟ ମନ୍ଥ କ'ଣ ହେଲା, ଏପ୍ରିଲରେ ମଧ୍ୟ ପୁରା ଡ୍ୟୁଟି କରିଥିଲେ। ଆଉ 2-3 ଦିନ ତାଙ୍କେ ଆବସେଣ୍ଟ ହେଇଗଲାକୁ ଆବସେଣ୍ଟ ରିପୋର୍ଟ ଦେଲେ, କିନ୍ତୁ ଜଏନିଂ ରିପୋର୍ଟ ଦେଇନାହାନ୍ତି ଆଇଆଇସି।
ଆବସେଣ୍ଟ ରିପୋର୍ଟ ଦେଉଛନ୍ତି, ଜଏନିଂ ରିପୋର୍ଟ କାହିଁକି ଦେଉନାହାନ୍ତି?
ସେ କଳାହାଣ୍ଡି ହେଡ଼କ୍ୱାର୍ଟରରେ ଥିଲେ। ଆଉ କ'ଣ ହେଇଛି ତ ମୁଁ ସକାଳେ ଶୁଣିବାକୁ ପାଇଲି ଯେ ଭାଇଙ୍କର କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଆସିଲି। କିନ୍ତୁ ମୋତେ ଯାହା ଲାଗୁଛି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ନା ଆଉ କ'ଣ ହେଇଛି ତାହା ମୁଁ ତ ଜାଣିପାରୁନି। ମୋତେ ଯାହା ଲାଗୁଛି ଯେ ଭାଇଙ୍କର ମର୍ଡ଼ର ହେଇକିନା ତାପରେ ତାକୁ ଆକ୍ସିଡେଣ୍ଟର ରୂପ ଦିଆଯାଇଛି ବୋଲି ମୁଁ ଭାବୁଛି। ଆଉ ପୋଲିସ ତାହା ତଦନ୍ତ କରୁଛନ୍ତି। ଆଉ ମୁଁ ଭାବୁଛି ପୋଲିସ ନିଶ୍ଚୟ ସାହାଯ୍ୟ କରିବେ ଆଉ ଯାହା ଠିକ୍ ତାହା ସେମାନେ ତଦନ୍ତ କରି ମୋତେ ନ୍ୟାୟଟା ପ୍ରଦାନ କରିବେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାସ୍ତାରେ ଏତେ ବଡ଼ ଦୁର୍ଘଟଣା ଘଟି ଜଣେ ବାଇକ୍ ସହ ପୁରା ଜଳିଗଲା ଓ ଗାଡ଼ି ବି ଜଳିଗଲା, ବାଇକ୍ ବି ତଳେ ପଡ଼ିଲାନି କେମିତି? ଦୁର୍ଘଟଣା ପରେ ବି ଗାଡ଼ି ଠିଆ ହୋଇଥିଲା କେମିତି? ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ? କ'ଣ ପବିତ୍ରଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଛି କି? ବିଚ୍ ରାସ୍ତାରେ ଗାଡ଼ି ସହ ପବିତ୍ରଙ୍କୁ ପୋଡ଼ି ଦିଆଯାଏନି ତ? ତେଣୁ ଏବେ ସସ୍ପେନ୍ସ ଭିତରେ ରହିଛି ଏଏସ୍ଆଇ ପବିତ୍ରଙ୍କ ମୃତ୍ୟୁ। ତେବେ ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ ତାହା ସଠିକ୍ ତଦନ୍ତ ପରେ ହିଁ ଜଣାପଡ଼ିବ। କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।